ପୋଲିସ ମାନେ ଆମେ ବୁଝୁ ଖାକି ପୋଷାକ ପିନ୍ଧା ଜଣେ ଅଫିସର। ଆମ ଦେଶର ଯେକୌଣସି କୋଣକୁ ଗଲେ ପୋଲିସ ଅଫିସରମାନେ ଖାକି ପୋଷାକ ପିନ୍ଧିଥିବାର ଆମେ ଦେଖିବାକୁ ପାଇଥାଉ। ଖାକିକୁ ନେଇ ପୋଲିସ ଅଫିସରମାନେ ଗର୍ବ ବି କରନ୍ତି। ତେଣୁ ଥରେ ଖାକିରେ କଳଙ୍କ ଲାଗିଗଲେ ତାହା ଜଣେ ପୋଲିସ ଅଧିକାରୀଙ୍କ ପାଇଁ ବଡ଼ ଅପମାନ ହୁଏ ବୋଲି କୁହାଯାଏ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ କଥା କହିବୁ ଯାହା ବୋଧହୁଏ ଆପଣ ଜାଣିନଥିବେ। ଭାରତରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ପୋଲିସମାନେ ଖାକି ପୋଷାକ ପିନ୍ଧନ୍ତି ନାହିଁ। ଖାକି ବଦଳରେ ସେମାନେ ପିନ୍ଧିଥାନ୍ତି ଧଳା ରଙ୍ଗର ୟୁନିଫର୍ମ। ଆଜ୍ଞା ହଁ, ଭାରତରେ ଏମିତି ସ୍ଥାନ ଅଛି ଯେଉଁଠି ପୋଲିସ ଖାକି ପୋଷାକ ବଦଳରେ ଧଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି। ଆଉ ସେହି ଜାଗାର ନାଁ ହେଉଛି କୋଲକାତା। ସାରା ଦେଶରେ ପୋଲିସମାନେ ଖାକି ପୋଷାକ ପିନ୍ଧୁଥିବା ବେଳେ କୋଲକାତା ପୋଲିସ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି, ଯାହା ଅନ୍ୟମାନଙ୍କ ଅପେକ୍ଷା ବେଶ୍ ନିଆରା। ତେବେ ଆପଣ ଭାବୁଥିବେ, ସାରା ଦେଶର ପୋଲିସ ଖାକି ପୋଷାକ ପିନ୍ଧୁଥିବା ବେଳେ କାହିଁକି କୋଲକାତା ପୋଲିସ ଧଳା ରଙ୍ଗର ୟୁନିଫର୍ମ ପିନ୍ଧୁଛନ୍ତି? ଏହା ଜାଣିବାକୁ ଚାହୁଁଥିଲେ ଆପଣ ବ୍ରିଟିଶ କାଳର ଏହି କଥା ଜାଣିବା ନିହାତି ଦରକାର। ଆମେ ସମସ୍ତେ ଜାଣିଛେ, ଆମ ଦେଶକୁ ବହୁ ବର୍ଷ ଧରି ଇଂରେଜମାନେ ଶାସନ କରିଥିଲେ। ଆଉ ଇଂରେଜମାନେ ହିଁ ଆମ ଦେଶରେ ଏହି ପୋଲିସ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ଇଂରେଜ ଶାସନ ସମୟରେ ଯେତେବେଳେ ନୂଆ କରି ପୋଲିସ ବ୍ୟବସ୍ଥା ଆରମ୍ଭ ହେଲା, ସେତେବେଳେ ପୋଲିସ ଧଳା ରଙ୍ଗର ୟୁନିଫର୍ମ ପିନ୍ଧୁଥିଲେ। ହେଲେ ବହୁ ସମୟ ଡ୍ୟୁଟି କରିବା ପରେ ଏହି ଧଳା ରଙ୍ଗର ପୋଷାକ ଖରାପ ହୋଇଯାଉଥିଲା, ଯେଉଁ କାରଣରୁ ଇଂରେଜ ଅଫିସରମାନେ ସେତେବେଳେ ଏହି ପୋଷାକର ରଙ୍ଗ ବଦଳାଇବାକୁ ଇଚ୍ଛା କରିଥିଲେ। ଆଉ 1847 ମସିହାରେ ଖାକି ପୋଷାକକୁ ପୋଲିସ ପୋଷାକ ଭାବେ ଘୋଷଣା କରାଯାଇଥିଲା। ହେଲେ କୋଲକାତା ପୋଲିସର ପୋଷାକ କିନ୍ତୁ ବଦଳି ନଥିଲା। ପୂର୍ବଭଳି କୋଲକାତାର ପୋଲିସ ଧଳା ରଙ୍ଗର ପୋଷାକ ପିନ୍ଧିବା ଜାରି ରଖିଥିଲେ। କୁହାଯାଏ, କୋଲକାତା ସମୁଦ୍ର ଉପକୂଳରେ ରହିଥିବାରୁ ସେଠାରେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ଆଉ ଖାକି ପୋଷାକ ଅପେକ୍ଷା ଧଳା ରଙ୍ଗର ପୋଷାକରେ ଅଧିକ ଗରମ ହୋଇନଥାଏ। ତେଣୁ ସେତେବେଳେ ଇଂରେଜ ସରକାର କୋଲକାତା ପୋଲିସର ପୋଷାକ ପରିବର୍ତ୍ତନ କରିନଥିଲେ। ସେତେବେଳେ ସାରା ଦେଶରେ ପୋଲିସ ଅଧିକାରୀମାନେ ଖାକି ପୋଷାକ ପିନ୍ଧୁଥିବା ବେଳେ କୋଲକାତା ପୋଲିସ ଧଳା ୟୁନିଫର୍ମ ପିନ୍ଧୁଥିଲେ। ସ୍ୱାଧୀନତା ପରେ ବି ଏହି ଢାଞ୍ଚା ରହିଆସିଛି। ଆଉ ଏବେ ବି କୋଲକାତା ପୋଲିସର ୟୁନିଫର୍ମ ସେହି ଧଳା ରଙ୍ଗ ରହିଛି। Bureau report, Kanak news.